ନମସ୍କାର, ଆଜି ମୁଁ ସୁଜି ହାଲୁଆ ବନେଇ ଯାଉଛି। ମୁଁ ସୁଜି ନେଇଛି 2 କପ୍, ଆଉ କାଜୁ କିସମିସ ମଧ୍ୟ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେବେ, ଆଉ ଘିଅ, କପେ ଚିନି, ପାଣି। ଏବେ ଆମ କଢ଼େଇ ଗରମ ହେଲାଣି, ଆମେ ଏଥିରେ ଘିଅ ଦେବା। ଏବେ ଆମ ଘିଅ ଗରମ ହେଲାଣି, ଆମେ ଏଥିରେ ସୁଜି ଦେବା। ଟିକେ ଭଲସେ ଭାଜି ନେବା ଟିକେ। ଏବେ ଏଥିରେ ଆମେ କାଜୁ ଆଉ କିସମିସକୁ ପକେଇଦେବା। ଟିକେ ଫ୍ରାଏ କରିନେବା 10-15 ମିନିଟ୍ ପର୍ଯ୍ୟନ୍ତ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ 10-15 ମିନିଟ୍ ହେଇଗଲାଣି, ଏବେ ଆମେ ଗୁଜୁରାତି ପକେଇବା। ପାଣି ଦେବା। ଏବେ ଏଥିରେ ଆମେ ଚିନି ଦେବା। ଭଲସେ ଆମେ ମିକ୍ସ କରିନେବା। ଆମକୁ 5 ମିନିଟ୍ 5-10 ମିନିଟ୍ ଏମିତି ମିକ୍ସ କରିନେବା। ଏବେ ସୁଜି ହାଲୁଆ ପୁରା ରେଡ଼ି। ଆମେ ଏକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ଏବେ ଗ୍ୟାସକୁ ବନ୍ଦ କରିନେବା। କାଢ଼ି ନେବା। ଏବେ ଆମ ସୁଜି ହାଲୁଆ ରେଡ଼ି। ଆପଣମାନେ ବି ଘରେ ବନେଇ ଖାଇପାରିବେ। ପିଲାମାନଙ୍କୁ ବି ପସନ୍ଦ ଆସୁଛି ହାଲୁଆ। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।